କରିଦବ।
ଛାଡ଼, ହାତ ଛାଡ଼।
ଆଜ୍ଞା ଆଜ୍ଞା,
ଇଏ ହେ, ଏଇଟା ପୁରା ଦୋଷ ଆଉ।
ମୁଁ କ୍ଷମା ମାଗିଦେଲି ଆଜ୍ଞା,
ହଁ, ଯାହା କଲୁ କଲୁ, ହାତଟାକୁ ଧରି ସାରିଲୁଣି। ହଁ, କଣ ଦେଖା?
କ୍ଷମା ମାଗୁଥିଲି ଆଜ୍ଞା। କ'ଣ ନଉନା? ତମ ହାତକୁ ସବୁ ମାନିବ। ଏଇଟା ଦେଖ, ଏଇ ଜାଗାଟା,
ଇଏ ହାତ ଛାଡ଼ବା। ହଁ,
ଏଇ କାଚ,
ଓହୋ,
ଏଇଟା।
ହରେ କୃଷ୍ଣ ହରେ କୃଷ୍ଣ। ହଇରେ ଫେରି, ତୋ କଣ୍ଠଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଆଉ ତୋ ମୁହଁଟା ଦେଖିଲା ଦେଖିଲା ଭଳିଆ ଲାଗୁଛି। ହରେ କୃଷ୍ଣ ହରେ କୃଷ୍ଣ। ହଇରେ ହେଇ, ଇଏ ତୋ ଘର କୋଉଠି କିରେ ହରେ କୃଷ୍ଣ?
ଆଜ୍ଞା। ନାଇଁ, ଆପଣ ଯାହା କହିଲେ ଠିକ କଥା।
ହଁ
ଜଣ ଜଣଙ୍କର ମୁହଁ ଆଉ ତା କଣ୍ଠ ପ୍ରାୟ ମିଶିଯାଏ ଆଜ୍ଞା।
ହଁ
ମୋ ଘର ଗୋବିନ୍ଦପୁର ପାଖରେ ଯେଉଁ ସାଇଲ ବଡ଼ବିଲ ନାହିଁ, କୋରକରା କୋରକରା ଆଜ୍ଞା।
ହଁ, ଗୋବିନ୍ଦପୁର। ଆ ସେ କଥା କହୁନୁ ଆଉ କ'ଣ? ହଁ ମା, ଦେଖିଲୁ, ଦେଖ
ଝିଅ ଦେଖୁନା, ଏଇ ଦେଖ କୋଉଠି ଏଇଟା, ଏଇ ନାଲିଟା ନିଅ, ଇଏ ନିଅ।
ତୁ ସାଡ଼େ ଦେଖ, ମୁଁ ଏକଡ଼େ ଦେଖେ ଏଗୁଡ଼ା କ'ଣ କୋଉଟା କିଣିବା।
ହଁ, ଏଇଟା, ଏଇ ଯେଉଁ କଳାଟା ତମ ହାତକୁ ଭଲ ମାନିବ ତ ଆଜ୍ଞା।
ହେଇ, ଇଏ କ'ଣ ହଉଛି?
ନାଇଁ, ମୁଁ ଦେଖାଉଛି କଳାଟା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ମୁଁ ଦେଖାଉଛି।
ଏ ହେ, ମୁଁ ଯାହା ଦେଖୁଛି ତୋର ପୁରା ଦୋଷ ଅଛି ଆଉ। ଏ ଝୁଅ ଛୁଆଟା ହାତଟାକୁ କ'ଣ ମାରି ହଉଛି?
ବାପା, ଏଇ ଟିକିଲିଟା ନେବି।
ନେ ଟିକିଲି ଗୋଟା ନେ। ଆଉ କାଚ ଦେଖୁନୁ,
ଏଇ
ଆଉ ଦେଖୁଛି ବା, ରୁହ।
କୋଉଟା ନେବୁ ଦେଖ।
ଏଇଟା, ଏଇ ନାଲିଟା ଦେଖୁନ।
ଏଇଟା ବଢିଆ ହେଇଛି ବାପା, ମୁଁ ନେବି।
ଏ ତୋ ବୋଉ ପସନ୍ଦ, ତୋ ପସନ୍ଦ ଏକା। ରଖ ରଖ, ବାହାର କର ଫେରି।
ଏଇଟା ନେବି। ବଢ଼ିଆ କଲର।
ମା, ହାତ ଦେଖା। ଯେମିତି ଗୋଟାଏ ତୁଟି ନଥାଏ।
ଠିକ୍ ଠିକ୍। ନାଇଁ ନାଇଁ, ତୁଟିବ ନାହିଁ, କିଛି ନାହିଁ। ହାତ ଦେଖେଇଲ,
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରି ହରି, ହରେ ରାମ ହରେ ରାମ।
ହାତ ଦେଖା, ସିଧା କରିବ ହାତ। ଆଜ୍ଞା ଆଜ୍ଞା,
ଘଣ୍ଟା ହେଲାଣି ଗୋଟେ ପାଲା ଚଲେଇଛି, ଏମିତି ଏମିତି କ'ଣ କରୁଛୁ ବେ?
ମୁଁ ଭାଗ ମାପ ନେଉଛି ଆଜ୍ଞା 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 ଆଜ୍ଞା।
କ'ଣ ନୂଆ ପିନ୍ଧଉଛୁ ନା କ'ଣ? ଭାଗ କ'ଣ କହିଲୁ? ଭାଗ? ଭାଗ ପୁଣି ମାପ। ପିନ୍ଧା ପିନ୍ଧା।
ହଁ,
କୃଷ୍ଣ କୃଷ୍ଣ ହରେ ହରେ। ମାମୁଁ ଘରକୁ ନା, ମାମୁଁ ଘରକୁ ନେଇ ଆଉ
କ'ଣ ହେଲା? ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସାବୁନ ପାଣି ନେଇକି ଆସିଛି। ସାବୁନ ପାଣି ହାତରେ ଲଗେଇଦେଲେ କାଚ ସର୍ଟ କିନି ପଳେଇବ।
କିଏ ଲଗେଇବ?
ମୁଁ ଲଗେଇବି ଆଜ୍ଞା।
ତୁ ଲଗେଇବୁ? ମୋ ଝିଅ ହାତରେ ତୁ ଲଗେଇବୁ?
ଆଜ୍ଞା ଆଜ୍ଞା, ଆପଣ ଲଗେଇବେ?
ଦଉନୁ, ଦେ ଏଇଠି ଦେ, ଏଇଠି ଦେ, ମୁଁ ଘଷିଦେବି, ମୁଁ ମାଲିସ କରିଦେବି।
ନାଇଁ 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 ନାଇଁ, ଆପଣ ଏମିତିଆ କଅଁଳିଆ ହାତରେ ଯଦି କାଚ ପିନ୍ଧେଇବେ, ଯଦି କାଚ ତୁଟିଯାଏ ନଉ ନୁଆଣ ହେଇଯିବ।
ଆଉ କ'ଣ
କ'ଣ ଖେଳ ଘର ପଡ଼ିଛି?
ର, ସେମିତି ପିନ୍ଧେଇବୁ?
ନାଇଁ ନାଇଁ ନାଇଁ, ମୁଁ ଆଜ୍ଞା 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 ଆଜ୍ଞା
ସେମିତି ପିନ୍ଧେଇବୁ ତ? ତାହେଲେ ଗୋଟେ କାମ କର, ପିନ୍ଧା।
ଆଜ୍ଞା, ଆପଣ ଏ ମୁହଁରେ ହାତରେ ଗାମୁଛା ପକେଇଛନ୍ତି, ମୁଁ ପିନ୍ଧେଇବି କେମିତି?
କେମିତି ପିନ୍ଧେଇବୁ ନା? ସେମିତି ପିନ୍ଧା।
ନାଇଁ ନାଇଁ, ସେମିତି ପିନ୍ଧେଇ ହେବନି।
ଆଉ କାଚ ପିନ୍ଧିବାର ମୁହଁକୁ ଦେଖିବାର କ'ଣ ଅଛି?
ନାଇଁ ନାଇଁ, ହାତ ପୁଣି ତ ମୁଁ ଦେଖିବି, ହାତ ବି ଦେଖିପାରୁନାହିଁ।
ଓହୋ ବାପା, ରୁହ ଟିକେ, ତାଙ୍କ କାମ ତାଙ୍କୁ କରିବାକୁ ଦେଲ।
କ'ଣ ପିନ୍ଧା, ପିନ୍ଧା, ଶୀଘ୍ର ଶୀଘ୍ର ପିନ୍ଧା। ହାତ ଦେଖ, ପିନ୍ଧା। ମାମୁଁ ଘରକୁ ଚା, ମା, ମାମୁଁ ଘରକୁ ଚା।
ମାମୁଁ,
ମାମୁଁ ଘରକୁ।
ହଁ,
ଆଡ଼କୁ ରଖ। ଧୀରେ ଧୀରେ ଧୀରେ।
ରହିତ, ମୁଁ ମୋ କାଇଦାରେ ପୁରଉଛି।
ଆଡ଼କୁ ରଖ।
ବାପା ରୁହ, ହାତ ନ ଦେଲେ ହବ କେମିତି? ରୁହ ଟିକେ।
ସେପଟ ହାତ ଦିଅ।
ବହୁତ ଜଞ୍ଜାଳିଆ କାମ ଏଇଟା।
ଓହୋ
ଧୀରେ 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 ଧୀରେ। ସାଡ଼େ କୁଆଡ଼େ ନେଇଯାଉଛ ତ? ଧୀରେ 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 ପିନ୍ଧା।
ଓହୋ,
କ'ଣ? ହୋ,
ଆଉ ଗୋଟେ ଦେବି।
ହଁ,
ହଁ, ସେ ସଇଲା ସଇଲା ସଇଲା।
ଓହୋ,
ଆଜ୍ଞା ଆଜ୍ଞା
ପଇସା କେତେ କହିଲୁ? ଛାଡ଼, ପଇସା କେତେ?
ଆଜ୍ଞା, 35 ଟଙ୍କା
35 ଟଙ୍କା। ଏଇ ଟିକିଲି ପକଟକ, ଏଇ ଚୁଡ଼ି ଟିକ,
ଆଜ୍ଞା। ଡିଜାଇନ୍ କଲର୍।
ମାନେ ୟା ପଇସା ମାଗୁଛୁ ନା ପୋଟାଲି ଝୁଡ଼ିର ପଇସା ମାଗୁଛୁ?
ନାଇଁ ନାଇଁ, ପଇସା ଡିମାଣ୍ଡ ଅଛି ଆଜ୍ଞା କାଚର।
ମା, ଟିକେ ସମ୍ଭାଳିକିରି, ମୁଁ ଯାଉଛି ଭିତରୁ ପଇସା ଆଣେ। ଏଇ ଶୁଣୁ,
ହଁ, ତମେ ଯା। ହଁ ହଁ ବାପା, ହଁ ତମେ ଯା।
ହଁ, ମୁଁ ଯାଇ ଆସୁଛି।
ଓହୋ, ତମେ ମାରିବ ଆଉ।
ଦେଖିଲୁ ବିନ୍ଦୁ, ମୋ କମାଲକୁ ଦେଖିଲୁ? ତୋ ବୋପାକୁ ଦିନରେ ମୁଁ ଲଣ୍ଠନ ଦେଖେଇଦେଲି।
ହଁ ଯେ, ମୁଁ କିନ୍ତୁ ଭଗବାନଙ୍କୁ ଡାକୁଛି ତମେ ଯେମିତି ଧରା ନ ପଡ଼।
ହଁ, ମୁଁ ଧରା ପଡ଼ିବି?
ତମେ ଯଦି ଧରା ପଡ଼ିବ ନା, ମୋ ମନ ଭାରି ଦୁଃଖ ହବ।
ନାଇଁ, ମୁଁ ଧରା ପଡ଼ିବି
ବିନ୍ଦୁ, ଇଏ ବିନ୍ଦୁ, ହଁ, ନେଇ ଆଇଲି।
ଛାଡ଼ ବାପା, ଛାଡ଼ କହୁଛି ପା।
ଆଜ୍ଞା
ତୁ ଯୋଉ ରଖିନଥିଲୁ ପଇସା, ସେଇଥିରୁ ଆଇଲେ।
ହଁ ହଉ।
ଫେରି ପଇସା ନେ।
ଆଜ୍ଞା, ଆପଣ ପଇସା ରଖିଥାନ୍ତୁ, ମୁଁ ଆଉ କେଉଁଦିନ ଆସି ନେଇଯିବି।
ନା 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 ନା, ଆଉ ଆସିବା ଦରକାର ନାହିଁ।
ନାଇଁ ଆଜ୍ଞା ଆଜ୍ଞା, ମୁଁ ନେଇଯିବି ଆଜ୍ଞା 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 ଆଜ୍ଞା।
ପଇସା ନେଇକି ଶୀଘ୍ର ଯା, ଶୀଘ୍ର ଉଠା ଉଠା ଉଠା, ବୋଝ ଉଠା, ବୋଝ ଉଠା, ବୋଝ ଉଠା, ମୁଣ୍ଡ ଉଠା। ମୁଁ ମୁଚୁଡ଼ା
ରହିଥା ରହିଥା, ଝିଅ ଟିକେ ମୋ ମୁଣ୍ଡକୁ ଦେଲୁ।
ନା ନା ନା, ଝିଅ କ'ଣ ଦବ? ମୁଁ ଦେବି ନା ଝିଅ କ'ଣ ଦବ?
ଆପଣ କ'ଣ ଦେବେ ମ?
ହଁ ହଁ,
ଗୋଟା ଦୁର୍ବଳିଆ ଲୋକଟା, ଆପଣ କ'ଣ ଦେବେ? ଏ ରିବନ ଫିତା, ରିବନ ଫିତା, ରିବନ ଫିତା, ଏ ରିବନ ଫିତା, ରିବନ ଫିତା, ରିବନ ଫିତା,
ନା, ହଁ, ବୁଝିଲୁ ମା ବିନ୍ଦୁ?
ଆଜ୍ଞା।
ଏଇଟାକୁ ବାଟରେ ଘାଟରେ କୋଉଠି ମୁଁ ଗୋଟେ ଦେଖିଲା ଭଳିଆ ମୋ ମନେ ହଉଛି। କଣ୍ଠସ୍ୱର ଆଉ ମୁହଁଟା ଦେଖିବାକୁ ଆମର ସେ ବଜାରୀ ଗଙ୍ଗା ଭଳିଆ ଦେଖିବାକୁ ଲାଗୁଛି।
ଓହୋ ବାପା, ତମର ଖାଲି ସବୁବେଳେ ଗୋଟେ ସନ୍ଦେହ। ଆସିଲ, ଆସ।
ଚାଲ।
ଜରି ବଡ଼ଲ ଲେଗା ଶାଢ଼ୀ, 5000 ଟଙ୍କାର ଶାଢ଼ୀ ମାତ୍ର 1800 ଟଙ୍କାରେ ଶାଢ଼ୀ ଲେଲା ଶାଢ଼ୀ। ଆରେ ସମ୍ବଲପୁରୀ ଶାଢ଼ୀ, କାଞ୍ଜି ବ୍ରହ୍ମପୁରୀ ଶାଢ଼ୀ, ପାଟି ଶାଢ଼ୀ, ଆରେ ଶାଢ଼ୀ, ଶାଢ଼ୀ ଲେଲା ଶାଢ଼ୀ। କନ୍ୟା ଘରେ କେହି ନାହାନ୍ତି ନା କ'ଣ? ନାହିଁ କି ନା? ଆଉ ଥରେ ଡାକିବା। ଆରେ ଶାଢ଼ୀ ଲେଲା, ଆରେ କାଞ୍ଜିବରମ ଶାଢ଼ୀ, ଶାଢ଼ୀ, ଶାଢ଼ୀ।
କିଏ ତମେ? କାହିଁ ରଡ଼ି ପକଉଛ କହିଲ?
ଆରେ ରାଜା ଆସୁଛି, ଶାଢ଼ୀ ନବ ନାଇଁ?
ଶାଢ଼ୀ ଫାଢ଼ୀ ମୋର କିଛି କିଣିବାର ନାହିଁ। ଦେଖୁଛ ତ ମୁଁ ଡ୍ରେସ୍ ପିନ୍ଧୁଛି, ମୋ ଶାଢ଼ୀ କଣ ହବ?
ଆରେ ଆରେ ରାଜା ଆସୁଛି, ଶାଢ଼ୀ ଲିଏ।
ଯାଅ ଏଠୁ। ମନା କଲି ପରା।
ଆରେ ଏ ବିନ୍ଦୁ ମତେ ଚିହ୍ନି ପାରିଲା ନାହିଁ, ତାହେଲେ ତ ତା ବାପା ମତେ ଚିହ୍ନି ପାରିବ ନାହିଁ। ବିନ୍ଦୁ, ବିନ୍ଦୁ, ବିନ୍ଦୁ ଡାର୍ଲିଂ, ବିନ୍ଦୁ।
କିଏ ତମେ?
ମତେ ଚିହ୍ନି ପାରୁନ?
ନା।
ଆରେ ମୁଁ ତୁମର ଗଙ୍ଗା ଭାଇ ଅଛି।
ଗଙ୍ଗା ଭାଇ ତମେ? ତମେ କଣ ଆଜି ଏ ବେଶରେ?
କାଲି ଚୁଡ଼ି ନେଇକି ଆସିଥିଲି, ତୋ ବୋପା ଜାଣିପାରିଲା, ସେଇଥିପାଇଁ ମୁଁ ଆଜି ଏ ଖାଁ ଭେଷରେ ଚାଲି ଆଇଲି।
ଭଲ କରିଛ। ଏଠି ଶୁଣ, ବାପା ଘରେ ନାହାନ୍ତି, ତମେ ଭିତରକୁ ଆସ। ତମେ ଏକାକୁ ମୁଁ ଏକା, ଆମେ ଟିକେ କଥାବାର୍ତ୍ତା ହବା, ମଜାମସ୍ତି କରିବା ଆଉ। ଆସ ଆସ, ହେଲା, ଶୀଘ୍ର ଆସ।
ତାହେଲେ ବିନ୍ଦୁ ଏକା ଆଉ ମୁଁ ଏକା, ଏ ତାହେଲେ ତ ଜମିଗଲା, ତାହେଲେ ଜମିଗଲା ରେ। ଗଙ୍ଗା ତୁ ଲାଗିଯା, ତୁମେ ଏକା ମୁଁ ଏକା, ତୁମେ ଏକା ମୁଁ ଏକା, କେହି ନାହାନ୍ତି ଘରେ ଗଙ୍ଗା।
ରହିଯା ରହିଯା, ବାସନ୍ତୀ ବରଷା ରାତି, ଗୋଡ଼ ଫେରାଅ, ଗୋଡ଼ ଫେରାଅ, ଫେରାଅ ଗୋଡ଼। ବା, ଗୋଡଟାକୁ ମୋଡି ମାଡ଼ିକିରି ଭିତରେ ପୁରେଇ ଦଉଛ। କିଏ ବେ ତୁ?
ନାଇଁ ସାର୍, ମାଲକିନ କହିଲେ ଜରି ଲଗା ବଟନ ଶାଢ଼ୀ କିଣିବେ।
କିଏ ମାଲିକ? କିଏ ମାଲିକ? ପଚାରୁଛି କିଏ ମାଲିକ? ଘରେ ମୋର ଗୋଟିଏ ବୋଲି ଝିଅ ଅଛି, ଇଏ ଜାମା ପ୍ୟାଣ୍ଟ ପିନ୍ଧୁଛି, ଶାଢ଼ୀ ପିନ୍ଧୁଛି।
ନାଇଁ, ମାଲକିନ କହିଲେ ଜରି ଲଗା ବଟନ ଶାଢ଼ୀ ଆମର 5000 ଟଙ୍କାର ଶାଢ଼ୀ ମାତ୍ର 800 ଟଙ୍କାରେ ଆମେ ଦେବା।
ଚାଲ ଚାଲ ଚାଲ, ଆମର ଦରକାର ନାହିଁ ଶାଢ଼ୀ, ଶାଢ଼ୀ ଦରକାର ନାହିଁ, ଚାଲ ଚାଲ।
ସାର୍, ଶାଢ଼ୀ ରଖିବେ।
ବାପା, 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 ମୁଁ ଶାଢ଼ୀ ପିନ୍ଧିବି। ମୁଁ ତାଙ୍କୁ ଅଟକେଇଛି।
ଶାଢ଼ୀ ପିନ୍ଧୁ।
ହଁ ବା, ମୋ ସାଙ୍ଗମାନେ ସବୁ ଶାଢ଼ୀ ପିନ୍ଧି ରଜରେ, ମୁଁ ବି ଶାଢ଼ୀ ପିନ୍ଧିବି।
ଇଏ ଏ ସବୁ ବେପାରୀ ଗୁଡ଼ା ଥାକ ପାଇଗଲେଣି, ଆଉ ସବୁ ଆସି ମୋର ଦୁଆର ମୋର ରଡ଼ି ଛାଡ଼ୁଛନ୍ତି। ଆଉ ଇଏ ବିନ୍ଦୁଟା ବି ତାଙ୍କରି କଥାରେ ଆବତାଲା ଖାଉଛି। ଇଏ ତମ ନାଁ କ'ଣ?
ଆଜ୍ଞା, ସାଲିଂ ଜାପୁର, ଘର ଯଦୁପୁର, ସୁଧି ସାହି।
ଯଦୁପୁର କୋଉଠି କହିବ? ସୁଧି ସାହି ଯଦୁପୁର ତ? ଆବେ ହେ, ତତେ କୋଉଠି ଗୋଟେ ଦେଖିଲା ଦେଖିଲା ଭଳିଆ ମନେ ହଉଛି, ତୋ କଣ୍ଠସ୍ୱରଟା ମୋର ପରିଚିତ ପରିଚିତ ଲାଗୁଛି।
ବାପା ଗଲା, ମୁଁ କ୍ଷୀର ବସେଇକି ଆସିଲି, ଉତୁରି ଯିବନି ଆଉ।
ଗଲା।
ତମେ ଗଲ ଗଲ ଟିକେ ଦେଖିବ, ଯାଅ।
କ୍ଷୀର ବସେଇକିରି ଆସିକି ଏଠି ଶାଢ଼ୀ ବୁଲାଉଛୁ ଟି?
ହଁ, ତମେ ଯାଅ ଯାଅ ଯାଅ।
ହଁ, ଗଲା ପଡ଼ିଯିବ, ବୁଝିଲୁ।
ଓହୋ।
ବିନ୍ଦୁ, ତୁ ମୋତେ ରକ୍ଷା କରିଦେଲୁ ବିନ୍ଦୁ।
ବିନ୍ଦୁ, ବିନ୍ଦୁ, ବିନ୍ଦୁ କିଏ ଡାକିଲା? ବିନ୍ଦୁ କିଏ ଡାକିଲା? ହେଇ ହେଇ, ତୁ ତ ଏଇଟା କହୁଥିଲୁ ତୋ ଘର ଯଦୁପୁର ବୋଲି, ତୁ କେମିତି ଜାଣିଲୁ ମୋ ଝିଅ ନା ବିନ୍ଦୁ ବୋଲି?
ଆପଣ ଲଡ଼କିକୁ ମୁଁ ବିନ୍ଦୁ କହି ନାହିଁ, ଇଏ ମୋର ଶାଢ଼ୀ ନା ବିନ୍ଦୁ, ଶାଢ଼ୀ ସାୟା ବ୍ଲାଉଜ ନାଁରେ ବିନ୍ଦୁ ଅଛି।
ଇଏ ମୋ ଝିଅ ନାଁରେ ଶାଢ଼ୀ ସାୟା ବ୍ଲାଉଜ ବାହାରିଗଲାଣି। ବାପା, ମୁଲା ମୁଲା ମୁଲା, ମୁଁ ଦେଖି ଆସେ କ୍ଷୀର।
ହଁ ବାପା, ହଁ। ଭଗବାନ ପ୍ରଭୁ।
ବିନ୍ଦୁ, ତୁ ମୋତେ ରକ୍ଷା କରିଦେଲୁ, ନହେଲେ ତୋ ବୋପା ମୋର ଚୋପା ଛଡ଼େଇ ଦେଇଥାନ୍ତା। ଦେଖିଲୁ ଏ ଦାଢ଼ିରେ ଅଠା ଲଗେଇ କେମିତି ମୋର ଘା ହେଇଗଲାଣି, ତାପରେ ପୁଣି ଧରା ପଡ଼ିବାର ଭୟ ଅଛି।
ହେଇଟି ତମେ ବ୍ୟସ୍ତ କାହିଁ ହଉଛ? ମାସେ ତ ଗଲାଣି, ଆଉ ମାଡ଼ି ମାଡ଼ି ମାସେ, ତାପରେ ମୋ କଲେଜ ଖୋଲିଯିବ। ଗଲା ଆଇଲା ବାଟରେ ତମ ସହିତ ମୋର ସବୁବେଳେ ଦେଖାହବ। ତାପରେ କେତେ ହାତ ଧରୁଛ ଧର, କେତେ ଗପୁଛ ଗପ। ହେଲେ ଆରଥରକ ଆସିଲା ବେଳକୁ ତମେ ସେ ଡାଟା ଲଗେଇକି ଆସିବନି ହେଲା, ଭାରି ଗନ୍ଧ ହଉଛି, ନାସ୍ନା ମାଡୁଛି ହେଲା।
ବୁଝିଲୁ ନା ବିନ୍ଦୁ, ତୁ ଦିନକୁ ଦିନ ସରଗର ପରି ଭଳିଆ ଦେଖାଯାଉଛୁ।
ଆଉ ତୋ ଆଖି ଦୁଇଟା ଯେତେବେଳେ ମୋର ମନେ ପଡ଼େ, ମୁଁ ବାଉଁଶ ବୁଦାକୁ ଯାଇ ପେଟେ କାନ୍ଦେ, ଆଉ ଘରକୁ ଗଲେ ଦିଟେଳା ଭାଙ୍ଗ ଖାଇ ଶୋଇପଡ଼େ।
କଣ ଭାଙ୍ଗ କିଏ ଖାଇଲା? ଭାଙ୍ଗ? ହଁ, ତୁ ଶାଢ଼ୀ ସାଙ୍ଗେ ତାହେଲେ ଭାଙ୍ଗ ବିକ୍ରି କରୁଛୁ? ନାଇଁ,
ମୁଁ ଭାଙ୍ଗ କଥା କହୁନି, ଏ ଶାଢ଼ୀର ଭାଙ୍ଗ କଥା କହୁଛି। କାଳେ ଭାଙ୍ଗ ଏପଟ ସେପଟ ହେଇଗଲେ ଶାଢ଼ୀଟା ଖରାପ ହେଇଯିବ, ସେଇଥିପାଇଁ ମୁଁ କହୁଥିଲି।
ବାପା, ମୋର ଏଇ ଲୁଗାଟା ମନକୁ ଯାଇଛି, ମୁଁ ଏଇଟା ରଖିବି। ଏଇଟା କେତେ ପଇସା?
ନାଇଁ ନାଇଁ, ଶାଢ଼ୀର ଦାମ ତୁମକୁ ଦେବାକୁ ପଡ଼ିବ ନାହିଁ। ମୁଁ ମାସେ 2 ମାସ ପରେ ଦାମ ନେବି।
ନାଇଁ ନାଇଁ ନାଇଁ,
କାଳେ ମୁଁ ଖରାପ ଭଲ କି ପଡ଼ିବ, ସେଇଟା ଆପଣ ବୁଝାସୁଝା କଲା ପରେ ମୁଁ ପଇସା ନେବି।
ମୁଁ ନାଇଁ ନାଇଁ କହୁଛି କ'ଣ କି ତମେ ପଇସା ନେଇକିରି ଗଲ, ଆମର ସେ ଖରାପ ପଡ଼ିଲେ ପଡ଼ିବ। କେତେ ପଇସା ହେଲା କୁହ?
450 ଟଙ୍କା। ଆପଣଙ୍କ ଲଡ଼କି ପାଇଁ 10 ଟଙ୍କା ମାଇନସ୍, 440 ଟଙ୍କା ଦିଅନ୍ତୁ।
440 ଟଙ୍କା ତ? ନାଇଁ, ତୋର କାଟିବା ଦରକାର ନାହିଁ, 450 ଟଙ୍କା ଅଛି, ନେଇଗଲ। ଯା ଯା ଯା, ଧର।
ଲୁଗାଟା ଦିଅ।
ମୁଁ ଆସୁଛି।
ହୁଁ ହୁଁ ଯା।
ଶାଢ଼ୀ ଶାଢ଼ୀ ଶାଢ଼ୀ।
ବୁଝିଲୁ ମା, କଥାଟା କେମିତି ଗୋଟେ ଅଡ଼ୁଆ ତଡ଼ୁଆ ଲାଗୁଛି। ଆର କଣ୍ଠସ୍ୱର ଆଉ ଆ ରୂପ ପୁରା ଆମର ସେ ବଦମାସିଆ ଗଙ୍ଗା ସାଙ୍ଗରେ ମିଶୁଛି। ହୁଁ,
ଓହୋ ବାପା, ତମେ ସେ ଗଙ୍ଗା ଉପରେ ରାଗି ଯାଇଛ ତ, ସେଇଥିପାଇଁ ତମକୁ ସମସ୍ତେ ତମ ଆଖିକୁ ଗଙ୍ଗା ଭଳିଆ ଦେଖାଯାଉଛନ୍ତି।
ଓ ଚାଲ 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 ଚାଲ।
ଚାଲ ଭିତରୁ ଚାଲ, ଆସ ଆସ।
ସୁକା ଖଡ଼ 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 ଖଡ଼, ସୁକା ଖଡ଼ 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 ଖଡ଼, ସୁକା ଖଡ଼ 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 ଖଡ଼। ମାୟା ସଂସାରେ ପଡ଼ି ହେଉ କାଇଁ ଲଡ଼ ବଡ଼ ବଡ଼, ସୁକା ଖଡ଼ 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 ଖଡ଼। ଆରେ ପିଣ୍ଡରୁ ପରାଣ ଯିବ ଛାଡ଼ି, ମଶାଣି ପଦାକୁ ନେବେ ଘୋଷାଡ଼ି। ଭାଇ ବନ୍ଧୁ ସାଏ କୁଟୁମ୍ବ ସହିତ ତୋର ହାଡ଼ ଭାଙ୍ଗି ଦେବେ ମଡ଼ ମାଡ଼େ ମଡ଼ ମାଡ଼େ, ସୁକା ଖଡ଼ ଖଡ଼େ ଖଡ଼େ ଖଡ଼। ଜୟ ହରି ବୋଲ। ଭିକ୍ଷାଂ ଦେ, ଭିକ୍ଷାଂ ଦେ, ଭିକ୍ଷାଂ ଦେ, ଭିକ୍ଷାଂ ଦେହେ।
ବାବା ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ରହିଯାଅ ବୃଦ୍ଧ, ମୁଁ କୌଣସି ପୁରୁଷମାନଙ୍କ ଠାରୁ ଭିକ୍ଷା ଗ୍ରହଣ କରେ ନା, କେବଳ ନାରୀମାନଙ୍କ ଠାରୁ ଭିକ୍ଷା ଗ୍ରହଣ କରେ।
ଆଉ ହରେ କୃଷ୍ଣ ହରେ କୃଷ୍ଣ
ମୁଁ ଆସିଛି ମଥୁରା, ମୁଁ ମାୟାବିଷ୍ଣୁ ଲୋଭରେ ପଡ଼େ ନାହିଁ, କେବଳ ମୁଁ ତଣ୍ଡୁଳ ଆଉ ପନିପରିବା ଗ୍ରହଣ କରେ।
ହରେ କୃଷ୍ଣ ହରେ କୃଷ୍ଣ। ଇଏ ପୁଣି କି ପ୍ରକାର ସନ୍ନ୍ୟାସୀରେ ବାବା? ପୁରୁଷମାନଙ୍କ ହାତରୁ ଭିକ୍ଷା ଗ୍ରହଣ କରିବନି, ନାରୀମାନଙ୍କ ହାତରୁ ଭିକ୍ଷା ଗ୍ରହଣ କରିବ। ମାୟା ବିଷ୍ଣୁରେ ଲୋଭ ନାହିଁ, ମାନେ ଟଙ୍କା ପଇସାରେ ଲୋଭ ନାହିଁ, ଯାହା ନେବ ଚାଉଳ ଆଉ ପନିପରିବା। ତାପରେ କିଛି ନ ନେଇକିରି ଦୁଆର ମୁହଁରୁ ଫେରିଗଲେ ପାପ ହବନି? ନାଇଁ, କଥା କ'ଣ କି ବାବା, ମୁଁ ଆପଣଙ୍କ ପାଇଁ ସମସ୍ତ ଭିକ୍ଷାର ଆୟୋଜନ କରୁଛି। ମା ବିନ୍ଦୁ, ବିନ୍ଦୁ ମା, ଇଏ ବାବା ଆସିଛନ୍ତି, ଗୋଟେ ପାତ୍ରରେ କିଛି ଚାଉଳ ଆଉ ପନିପରିବା ନେଇକିରି ଶୀଘ୍ର।
ହଁ ବାପା,
ଓମ୍ ଶ୍ରୀ ଜଗନ୍ନାଥ ସର୍ବରିଷ୍ଟ ଖଣ୍ଡନ ପ୍ରଭୁ,
ହଁ ଯାଉଛି।
କୃଷ୍ଣ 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 କୃଷ୍ଣ।
ଗୋଟାଏ ଦୁଇଟି ହଉ ପ୍ରଭୁ। ଓମ୍ ଜଗନ୍ନାଥ।
ଦେ ବାବା, ଝୁଲି ଦେଖାନ୍ତୁ, ଦେ ଢାଳେ।
ରୁହ ରୁହ କନ୍ୟା। ବୃଦ୍ଧ, ଇଏ ତ ସ୍ୱୟଂ ଲକ୍ଷ୍ମୀ। ସତ୍ୟ ଯୁଗରେ ଇଏ ଶ୍ରୀହରିଙ୍କର ଗୃହିଣୀ ଥିଲେ, ଦ୍ୱାପରରେ ଥିଲେ, ତ୍ରେତାରେ ମଧ୍ୟ ଥିଲେ। କଳିଯୁଗରେ କୃଷ୍ଣ ନିଶ୍ଚୟ ଏ ଘରକୁ ଆସି ରାଧା ରୂପରେ ଏହାକୁ ବରଣ କରିନେବେ। ଆଚ୍ଛା, ଆଙ୍କ ପିତା ତ ବିଷ୍ଣୁ ଭକ୍ତ, ଆଙ୍କ ମା ତ ସ୍ୱର୍ଗାୟୀ ଅଟନ୍ତି।
ଆଜ୍ଞା ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆପଣ ଠିକ କହିଛନ୍ତି ବାବା, ଆପଣ ପୁରାପୁରି ସତ୍ୟ କହିଛନ୍ତି। ମୁଁ ହେଲି ଆର ବାପା, ଆଉ ମୋର ସ୍ତ୍ରୀ ସ୍ୱର୍ଗବାସୀ ଆଜ୍ଞା। ମୁଁ ହେଲି ବିଷ୍ଣୁ ଭକ୍ତ। ବାବା ବାବା, ମୋର ଏତିକି ଅନୁରୋଧ ରକ୍ଷା କରନ୍ତୁ, ଏ ଦାସ ଘରେ କିଛି ଜଳଯୋଗର ମୁଁ ବ୍ୟବସ୍ଥା କରୁଛି।
ନାଇଁ ବାବା, ମୁଁ କାହା ଘରେ ଜଳସ୍ପର୍ଶ କରେ ନା। ହେଲେ ବାବା, ଆପଣ ଲକ୍ଷ୍ମୀଙ୍କର ପିତା, ମୋର ଦେବତା ସମାନ। ସକାଳୁ ସକାଳୁ ଆପଣଙ୍କ ପାଦଧୂଳି ପାଇ ମୁଁ ଗର୍ବିତ। ଦେଖିବେ, ସ୍ୱୟଂ କୃଷ୍ଣ ଏ ଘରେ ଏଇ ଲକ୍ଷ୍ମୀକୁ ରାଧା ରୂପରେ ଗ୍ରହଣ କରିବେ, ଆଉ ସେ ଗଲା ପରେ ଆପଣ ସ୍ୱର୍ଗାୟ ଗମନ କରିବେ।
ମୋର କିଛି ଆପତ୍ତି ନାହିଁ ବାବା, ମୋର ଆପତ୍ତି ନାହିଁ, ମାନେ ମୁଁ ସନ୍ତୁଷ୍ଟ। ମା
ଆଚ୍ଛା କନ୍ୟା, ତୁମ ହସ୍ତରେଖା ଦେଖେଇଲ।
ମା ଦେଖ ଦେଖ
ଦେଖ, ଅତୀବ ସୁନ୍ଦର, ଅତୀବ ସୁନ୍ଦର।
ମା ମା, ଏ ପାଖକୁ ଯାଉନୁ ବାବା ପରା, ଯା ଦେଖ।
ଆସ, ଅତୀବ ହସ୍ତରେଖା।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଅତୀବ ତୃପ୍ତି।
ବାବା, ବାବା, ମାନେ ଇଏ ଦାସ ଘରୁ ଦିଟା ମିଷ୍ଟାନ୍ନ ଭକ୍ଷଣ କରନ୍ତୁ, ନହେଲେ ମନ କଷ୍ଟ ହବ ବାବା।
ନିଶ୍ଚୟ ନିଶ୍ଚୟ,
ମାରେ।
ମୋର କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଏ ଲକ୍ଷ୍ମୀ ଯଦି ମୋତେ ଖୁଆଇବେ, ମୁଁ ସନ୍ତୁଷ୍ଟ ହେବି।
ହବ, ହବ ବାବା, ହବ। ଲକ୍ଷ୍ମୀ ତ ଆପଣଙ୍କର। ମୁଁ ଏ ଦାସ ଘରୁ ଟିକେ ମୁହଁ ପିଠା କରି ଫେରିବେ ବାବା। ମୁଁ ଆସୁଛି ବାବା, ଆସୁଛି, ଆସୁଛି।
ନିଶ୍ଚୟ ନିଶ୍ଚୟ, ରହିଯାଅ।
जाओ दिल दीवाने, पूछूं तो मैं जरा।
ତମେ ମୋତେ କ'ଣ ଚିହ୍ନି ପାରୁନା?
କିଏ?
କିଏ ମୁଁ? କିଏ ଦେଖୁନ, ମୁଁ ଗଙ୍ଗା ଭାଇ।
ଗଙ୍ଗା ଭାଇ ତମେ?
ବାବାଲୋ।
ହଉ ହେଲା, ହଉ ହେଲା,
କୋଉଠି ପ୍ରଭୁ ଆପଣ?
ଡାଇରେକ୍ଟ ମଥୁରାରୁ, ମଥୁରୀ କୃଷ୍ଣ।
ଆଜ୍ଞା ପ୍ରଭୁ, ପ୍ରଭୁ ଏ ଦରିଦ୍ର କୁଟୀରରେ ବିରାଜମାନ କଲେ। ସତ କଥା, ସତ କଥା, ସେ ବାବା ଠିକ କହି ଯାଇଥିଲେ। ବାବା, ଏଠି ନୁହେଁ, ଏ ବିଛଣାରେ ଆପଣ ଶୁଅନ୍ତୁନି, ଆପଣ ଆସନ୍ତୁ, ଉଠନ୍ତୁ ପ୍ରଭୁ, ଉଠନ୍ତୁ।
ଭକ୍ତ, ତୁମେ ଆଖି ବନ୍ଦ କରି ମୋତେ ସ୍ମରଣ କର।
ପ୍ରଭୁ, ମୁଁ ଆପଣଙ୍କ କଥାରେ ଆଖି ବନ୍ଦ କରିବି, ହେଲେ ଆପଣ ଯେବେ ଅନ୍ତର୍ଧ୍ୟାନ ହେଇଯାଆନ୍ତି।
ମୁଁ ରାଧାଙ୍କ ସହିତ କିଛି ଦିନ କେଳି କରିବି। ଯାଅ, ଦୋଳିର ବନ୍ଦୋବସ୍ତ କର।
ଏ ଶଙ୍କରା, ମୁହଁ ସମ୍ଭାଳି କଥାବାର୍ତ୍ତା କରେ। ମୋ ପୁଅ ଛତରା ଆଉ ତୋ ଝିଅ ଏତେ ଭଲ? ଆରେ ତମେ ବାପ ଝିଅ ଦି ଜଣ କି ମୋ ପୁଅକୁ ଫୁସିଲେଇ ଫାସିଲେଇ ଘରେ ତମେ ଗୋଟେ ପାଲା ଚଲେଇଛ। ମତେ କହୁଛୁ କଣ ନା ତୋ ପୁଅ ଛତରା?
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା, ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର, ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା।